ଅଯୋଧ୍ୟାରୁ ଆମେ ଆପଣଙ୍କୁ ଦେଖାଉଛୁ। ଆମ ସହିତ ପ୍ରଫୁଲ୍ଲ ପଟ୍ଟନାୟକ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଇତିହାସରେ ମୋଗଲ ଶାସକଙ୍କ ଠାରୁ ଆରମ୍ଭ କରି ବାବରି ମସଜିଦକୁ ନେଇ ଯୋଉ ଲଢ଼େଇ ଏବଂ ପରବର୍ତ୍ତୀ
ये अलौकिक क्षण के साक्षी बने हैं। सदियों की मनोकामना पूर्ण हुई है। मंदिर के उत्तुंग शिखर पर केसरिया भगवा ध्वज लहराया है। कोविदार वृक्ष।
ଧର୍ମଧ୍ୱଜାର ସ୍ଥାପନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିସାରିଛନ୍ତି। ଆପଣମାନେ ସେ ସୁନ୍ଦର କ୍ଷଣର, ସେ ଐତିହାସିକ କ୍ଷଣର ସାକ୍ଷୀ ସାଜୁଥିଲେ। ଓଟିଭି ଟେଲିଭିଜନ ସ୍କ୍ରିନ୍ ମାଧ୍ୟମରେ ଆପଣମାନେ ଦେଖୁଥିଲେ, କେଡ଼େ ସୁନ୍ଦର ଦିଶୁଥିଲା। ଏବଂ ଆଜି ଦେଖନ୍ତୁ, ପ୍ରକୃତି ବି ନିଜକୁ ସଜେଇ ଦେଇଛି। ପ୍ରଚ୍ଛଦ ପଟରେ ଆପଣ ଦେଖୁଥିଲେ ଆକାଶ କେତେ ସ୍ପଷ୍ଟ ଥିଲା, କେତେ ସ୍ୱଚ୍ଛ ଥିଲା, ତାକି ଗୋଟିଏ ବି ମୁହୂର୍ତ୍ତ ଆପଣମାନଙ୍କୁ ଅସୁନ୍ଦର ନ ଲାଗୁ। ବଡ଼ ସୁନ୍ଦର, ବଡ଼ କମନୀୟ, କେଡ଼େ ସୁନ୍ଦର ଏ ଚିତ୍ର ଆପଣମାନେ ଦେଖିଲେ। ଧ୍ୱଜାରୋହଣ କରାଗଲା ଶ୍ରୀରାମ ମନ୍ଦିରର ଶିଖରରେ, ଫରଫର ଉଡୁଛି ଇଏ ଧର୍ମ ଧ୍ୱଜା, ଯୋଉଥିରେ କାଞ୍ଚନ ଗଛର ପ୍ରତିକୃତି ଆପଣମାନେ ଦେଖିଲେ, ଯୋଉଥିରେ ଓମ୍ ଲେଖାଯାଇଛି।
शांति का संदेश।
ଏ ସୁନ୍ଦର ଧ୍ୱଜା, ଯାହା ଆମେ ଆପଣଙ୍କୁ ସକାଳୁ ବି ସୂଚନା ଦଉଥିଲୁ ଧ୍ୱଜା ବାବଦରେ, ତାର ଟେକ୍ନିକ, ବୈଶିଷ୍ଟ୍ୟତା, ସ୍ୱତନ୍ତ୍ରତା କ'ଣ ରହିଛି। ଏବଂ ପ୍ରଭୁ ଶ୍ରୀରାମଙ୍କର ଜନ୍ମମାଟିରେ, ପ୍ରଭୁ ଶ୍ରୀରାମଙ୍କର ନଗରୀରେ ରାମ ନାମର ଧ୍ୱନିରେ, ଜୟ ଶ୍ରୀରାମର ଧ୍ୱନିରେ ପ୍ରକମ୍ପିତ ହୋଇଉଠିଛି ଚୌଦିଗ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି କିଛି କ୍ଷଣ ପାଇ ଯାହା ଲାଗୁଥିଲା ତାଙ୍କ ମୁଖମଣ୍ଡଳରୁ ଯେ ଟିକେ ଭାବ ବିହ୍ୱଳ ମଧ୍ୟ ହୋଇପଡ଼ିଥିଲେ, ଯେତେବେଳେ ଏ ମୁହୂର୍ତ୍ତ, ଐତିହାସିକ ମୁହୂର୍ତ୍ତ ଆସି ଉପନୀତ ହୋଇଥିଲା।
ऐतिहासिक
ପ୍ରଧାନମନ୍ତ୍ରୀଙ୍କର ସମ୍ବୋଧନ ବହୁତ ଜଲ୍ଦି ଆପଣମାନେ ଦେଖିପାରିବେ, ତାର ପ୍ରସ୍ତୁତି ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସମ୍ବୋଧନ।
भारत भारतीयता के संवाहक के रूप में प्रधानमंत्री।
मंच की ओर से आपका अभिवादन किया गया। अब माननीय मुख्यमंत्री महोदय योगी आदित्यनाथ जी, प्रधानमंत्री जी और सरसंघ चालक जी के सम्मान में उनको कुछ भेंट करेंगे और भेंट के पश्चात अपना सम्मान भाषण सबको देंगे। इस सम्मान में रामलला का प्रतिमा और जो ध्वज ऊपर फहराया गया है, आरोहित किया गया है, उस ध्वज को ही प्रतीक बनाकर भेंट किया गया है। रामलला की प्रतिमा और कोविदार वृक्ष युक्त सूर्य और ओंकार युक्त ध्वज।